ଡିସିପି କହୁଥିଲେ ଯେ କ'ଣ ଘଟିଥିଲା ଘଟଣା, ଯେତେବେଳେ ଗାଡ଼ିରେ ଯେଉଁ ଯୁବତୀଙ୍କୁ ସେ ଧକ୍କା ଦେଇଥିଲେ, ପରବର୍ତ୍ତୀ ସମୟରେ ଅସଦାଚରଣ କଥା ମଧ୍ୟ ସାମ୍ନାକୁ ଆସିଲା। ଯୁବତୀ ଜଣକ ଏନେଇ ଥାନାରେ ଏତଲା ବି ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ପୋଲିସର ଉପସ୍ଥିତିରେ ମାଡ଼ ମାରିବା କଥା, ଆଇନକୁ ହାତକୁ ନେଲେ ଲୋକେ, ପୋଲିସ ଠିଆ ହେଇଛି ସେଠି, ଲୋକମାନେ ହାତ ଗୋଡ଼ ବାନ୍ଧିକି ପଶୁ ଭଳି ତାଙ୍କୁ ବୋହିକି ନେଉଥିଲେ, କିନ୍ତୁ ସେଠି ପୋଲିସ କ'ଣ କରୁଥିଲା? ପିସିଆର୍ ତାଙ୍କୁ ପରା ଉଦ୍ଧାର କରିକି ଆଣିକି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାହେଲେ ପିସିଆର୍ ଯଦି ଉଦ୍ଧାର କରିଥିଲା, ତ ଏଭଳି ଗୋଟେ ସୀମା ଲଙ୍ଘିଲା ଭଳି ବର୍ବରତା କାହିଁକି ଦେଖିବାକୁ ମିଳିଲା? ପୁଲିସର ପାରିବା ପଣିଆ, ପୁଲିସର କାର୍ଯ୍ୟକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ତ ସେତେବେଳେ ଡିସିପି ଗୋଟେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଡିସିପି ଏକଥା କହୁଛନ୍ତି ଯେ ସେଠି ପିସିଆର୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା, ଯେତେବେଳେ ଯିଏ ଗୋଇଠା ମାରୁଥିଲେ ତାଙ୍କୁ ସେଠି ଅଟକାଉଥିଲା। ତ ପୋଲିସର ଉପସ୍ଥିତିରେ ଜଣେ ଯୁବକଙ୍କୁ ମାରିକି ଲହୁଲୁହାଣ କରୁଛନ୍ତି, ପଶୁ ଭଳି ହାତ ଗୋଡ଼ ବାନ୍ଧିକି ତାଙ୍କୁ ନେଇକି ଯାଉଛନ୍ତି, ତ ଏହା କେତେ ଦୂର ମାନେ ଠିକ୍ ଲାଗୁଛି? ବର୍ତ୍ତମାନ ସମୟରେ କାହିଁକି ଲୋକମାନେ ହାତକୁ ନେଉଛନ୍ତି ଆଇନ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଇଏ ଗୋଟିଏ ଘଟଣା ସିନା ଆଜି ରାଜଧାନୀ ଉପକଣ୍ଠରେ ଦେଖିଲୁ ବାଲିଅନ୍ତାରେ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, କିଛି ଦିନ ପୂର୍ବରୁ ଡେଲାଙ୍ଗରେ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଥିଲା ଯେ କେମିତି ଛାତି ଉପରେ ଯୁବକଙ୍କର ବିଚ୍ ରାସ୍ତାରେ ତାଙ୍କ ଉପରେ ବାଇକ୍ ଚଢ଼େଇ ଦେଲେ। ପୋଲିସ ସେଠି ନିକଟରେ ଥାନା ରହିଥିଲା, କିନ୍ତୁ ପୋଲିସ ଥାନା ନିକଟରେ ମଧ୍ୟ ଅପରାଧୀ ଏଭଳି କାଣ୍ଡ କରିବାକୁ ସାହସ କରୁଛନ୍ତି। ଏଠି ମଧ୍ୟ ପୋଲିସ ଥାଇକି ଲୋକମାନେ ଏଭଳି ଘଟଣା ଘଟାଇଲେ। ତ ବର୍ତ୍ତମାନ ପୁଲିସର କହିବା କଥା ଯେ ସେମାନେ ଯାହା ଡିସିପି ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ବା ଦୁଇ ତିନି ଜଣଙ୍କୁ ଚିହ୍ନଟ ମଧ୍ୟ କିଛି ଲୋକଙ୍କୁ କରାଯାଇଛି। ତ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ମୃତକ ରହିଛନ୍ତି ତାଙ୍କ ମାମୁଁ ମଧ୍ୟ କହିଲେ ଯେ ଆମ ପାଖରେ ଫଟୋ ଆଉ ପ୍ରମାଣ ରହିଛି। ଏ ଘଟଣାକୁ ନେଇକି ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, କିନ୍ତୁ ଦରମରା କରିକି କେମିତି ତାଙ୍କୁ ବାଉଁଶରେ ଝୁଲେଇକି ନେଉଥିଲେ ଏଇ ଯୁବକଙ୍କୁ ହାତ ଗୋଡ଼ ବାନ୍ଧିକି, ପୋଲିସ ସେଠି କ'ଣ କରୁଥିଲା? ପୋଲିସର ପାରିବା ପଣିଆକୁ ନେଇକି ହିଁ ଏଠି ପ୍ରଶ୍ନ ଆସୁଛି ଯେ ପୋଲିସର ଉପସ୍ଥିତିରେ ଜଣକୁ ପିଟି ପିଟିକି ମାରିଦେଲେ, କିନ୍ତୁ ପୋଲିସ ସେଠି ଜଳକା ସାଜିଲା ଏବଂ ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଆସୁଛି ଯେ ଆଇନ ଶୃଙ୍ଖଳା ଅଛି ତ ବର୍ତ୍ତମାନ ରାଜ୍ୟରେ, ଆଇନ ବୋଲି ଅଛି ତ? ତ ବର୍ତ୍ତମାନ ସମୟରେ ସମିଜିତ ସିହ୍ନା ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି, ଆମେ ଅଧିକ ଆଲୋଚନା କରିବା। ସମିଜିତ, ଡିସିପି ଯାହା କହୁଥିଲେ ଯେ ଯେତେବେଳେ ଏ ଘଟଣା ଘଟିଲା ପିସିଆର୍ ସେଠି ପହଞ୍ଚିଥିଲା, ତାକୁ ଉଦ୍ଧାର କରିକି ଆଣିଥିଲା, ତ ଡିସିପି ପୁରା ଘଟଣା କ'ଣ କହିଲେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ନୃଶଂସ ବର୍ବର ଅମାନବୀୟ କାଣ୍ଡ ଘଟିଛି ଏବଂ ଯେଉଁଭଳି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଜଣେ ଯୁବକଙ୍କୁ ବା ଜଣେ ପୋଲିସ ଅଧିକାରୀଙ୍କୁ ଏବଂ ଏଭଳି ମାଡ଼ ମରାଯାଇଛି ଯେ ସେ ମୃତ୍ୟୁବରଣ କରିଛନ୍ତି, ଏବଂ ସେ ଘଟଣା ଯେତେବେଳେ ଏ ବାଲିଅନ୍ତା ଯେଉଁ ରାମଚନ୍ଦ୍ରପୁର କାଜ ଅଞ୍ଚଳ ରହିଛି ସେଠି ଯେତେବେଳେ ଘଟିଛି, ଯାହା ଡିସିପିଙ୍କ କହିବା କଥା, କିଛି ବା ଆଜି ଦିନ ସମୟରେ ଦୁଇ ଜଣ ଯୁବତୀ ଆସୁଥିଲେ ଏବଂ ସେହି ସମୟରେ ସେମାନେ ସ୍କୁଟିରେ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆସିଥିଲେ, ଯେଉଁମାନେ କି ସୌମ୍ୟ ଏବଂ ଓମ୍ ପ୍ରକାଶ, ଏବଂ ଏଇ ଦୁଇ ଜଣ ଯୁବକ ଆସିଛନ୍ତି ଏବଂ ଏ ଝିଅଙ୍କୁ କମେଣ୍ଟ ମାରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଅସଦାଚରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୁବତୀମାନେ ପିସିଆରକୁ ଫୋନ୍ କରିଛନ୍ତି, 112କୁ କଲ୍ କରିଛନ୍ତି ଏବଂ 112କୁ କଲ୍ କରିବା ସହ ସ୍ଥାନୀୟ ଗ୍ରାମବାସୀ ଯେଉଁମାନେ ସେମାନଙ୍କର ରହିଛନ୍ତି ତାଙ୍କୁ ମଧ୍ୟ କଲ୍ କରିଦେଇଛନ୍ତି। କିନ୍ତୁ ପିସିଆର୍ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଯାଇଥିଲେ ଏବଂ ଯେତେବେଳେ ଯୁବତୀମାନେ ଅଭିଯୋଗ କରିଥିଲେ ଯେ ଏମାନେ ଅସଦାଚରଣ କରିଛନ୍ତି ବା ବଳାତ୍କାର ଉଦ୍ୟମ କରିଛନ୍ତି, ସିଧାସଳଖ ବା ବଳାତ୍କାର କରିଛନ୍ତି ବୋଲି, ବଳାତ୍କାର ଉଦ୍ୟମ କରିଛନ୍ତି ବୋଲି କହିଛନ୍ତି, ଗାଁ ଲୋକ ଉତ୍ତ୍ୟକ୍ତ ହୋଇଯାଇଛନ୍ତି। ସ୍ଥାନୀୟ ଲୋକ ଯେତେବେଳେ ରାଗିଛନ୍ତି, ଉଭୟଙ୍କୁ ବାନ୍ଧିଛନ୍ତି, ନିର୍ଧୁମ ମାଡ଼ ମାରିଛନ୍ତି ଏବଂ ମାରି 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 ଦରମଲା କରିଦେଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ପିସିଆର୍ ଯାଇ ପହଞ୍ଚିଛି ଏବଂ ପିସିଆର୍ ଯେତେବେଳେ ଯାଇଛନ୍ତି, 4ରୁ 5 ଜଣ ଷ୍ଟାଫ୍ ପିସିଆର୍ରେ ଥାଆନ୍ତି ଏବଂ ଶହ ଶହ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହୋଇ ଅଛନ୍ତି, ସେମାନେ ତାଙ୍କୁ ଛଡ଼େଇବାକୁ ଉଦ୍ୟମ କରିଛନ୍ତି ଏବଂ ତାରି ଭିତରେ ପୁଣି ଥରେ ଜଣେ ଯୁବକ ତାଙ୍କୁ ମାରିଛନ୍ତି ଏବଂ ପିସିଆର୍ ଷ୍ଟାଫ୍ ତାଙ୍କୁ ଛଡ଼େଇଛନ୍ତି ଏବଂ ତାଙ୍କୁ ସେଠାରୁ ଉଦ୍ଧାର କରି ସେମାନେ ମେଡିକାଲକୁ ନେଇଛନ୍ତି ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଉ ଜଣେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛି ବା ଯେଉଁ ଓମ୍ ପ୍ରକାଶ ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି ଏବଂ ପୋଲିସ ଆଗରେ ବୟାନ ଦେଇଛି ଯେ ନିର୍ଦ୍ଦିଷ୍ଟ ଭାବରେ ଘଟଣା କ'ଣ ହୋଇଛି। କିନ୍ତୁ ଅନ୍ୟପଟରେ ଯେଉଁ ଯୁବତୀଙ୍କ କଥା କୁହାଯାଉଛି, ସେ ଯୁବତୀ ସିଧାସଳଖ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଛନ୍ତି ବାଲିଅନ୍ତା ଥାନାରେ ଏବଂ ସେହି ଆଧାରରେ କମିଶନରେଟ୍ ପୋଲିସ ବା ବାଲିଅନ୍ତା ଥାନା ପୋଲିସ ମଧ୍ୟ ଆଟେମ୍ପ୍ଟ ଟୁ ରେପ୍ ମାମଲା ରୁଜୁ କରିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ଯେଉଁ ଅମାନବୀୟ କାଣ୍ଡର ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ଖୋଦ୍ ଭୁବନେଶ୍ୱର ଡିସିପି ଆସି ପହଞ୍ଚିଛନ୍ତି ବାଲିଅନ୍ତା ଥାନାରେ ଏବଂ ସେ ଯାଇଥିଲେ ସ୍ପଟ ଭେରିଫିକେସନ କରିବାକୁ ଏବଂ ଯେଉଁ ଯୁବତୀମାନେ ଅଭିଯୋଗ କରିଛନ୍ତି ତାଙ୍କ ଉପରେ ଆଟେମ୍ପ୍ଟ ଟୁ ରେପ୍ ମାମଲା ହୋଇଛି ବା କରାଯାଇଛି ବୋଲି ସେ ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଦିଆଯାଇଛି ଏଫଆଇଆର୍ କପିକୁ ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପଟରେ ଯେଉଁ ମୃତକ ଜଣକ ରହିଛନ୍ତି ସୌମ୍ୟ, ତାଙ୍କର ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ପକ୍ଷରୁ ଏଫଆଇଆର୍ ଲେଖାଯାଉଛି। ସିଧାସଳଖ ଆମେ ତାଙ୍କର ସେଇ ଦୃଶ୍ୟ ଦେଖେଇବୁ। ତାଙ୍କ ମା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟରେ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ଲିଖିତ ଅଭିଯୋଗ କରାଯାଉଛି ବା ଏଫଆଇଆର୍ କପି ବର୍ତ୍ତମାନ ସମୟରେ ଲେଖାଯାଉଛି ଏବଂ ସିଧାସଳଖ ଯେଉଁ ଯେଉଁ ଲୋକମାନେ ତାଙ୍କ ପୁଅଙ୍କ ଉପରେ ଆକ୍ରମଣ କରିଛନ୍ତି, ଏଭଳି ଅମାନବୀୟ କାଣ୍ଡ କରିଛନ୍ତି, ବର୍ବର କାଣ୍ଡ ଭିଏଇଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକଙ୍କ ପକ୍ଷରୁ ଏଫଆଇଆର୍ ଲେଖାହେଇଛି। ଏପର୍ଯ୍ୟନ୍ତ ମୃତକଙ୍କ ପକ୍ଷରୁ କୌଣସି ଏଫଆଇଆର୍ ଦିଆଯାଇ ନାହିଁ। ତେଣୁ ଏ ପୁରା ଘଟଣା ସେତେବେଳେ ଅଧିକା ଚର୍ଚ୍ଚାକୁ ଆସୁଛି ଯେଉଁ ସମୟରେ ଏଭଳି ଏକ ଭିଡିଓ ଆଜି ଭାଇରାଲ ହେଲା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେ କେଉଁଭଳି ଭାବରେ ଗୋଟିଏ ବାଉଁଶରେ ବାନ୍ଧି, ହାତ ଗୋଡ଼ ବାନ୍ଧି ଅତ୍ୟନ୍ତ ନିର୍ମମ ଭାବରେ ଆକ୍ରମଣ କରିଚାଲିଛନ୍ତି ଗ୍ରାମବାସୀ ଏବଂ କୌଣସି ମାନବିକତା ଦେଖେଇ ନାହାନ୍ତି, ଯିଏ ଯାହା ପାରୁଛି ମାରୁଛି ଏବଂ ଏଭଳି ଭୟଙ୍କର ରୂପରେ ମାରିଛନ୍ତି, ଏଭଳି ଭୟଙ୍କର ରୂପରେ ଅତ୍ୟାଚାର କରିଛନ୍ତି ଯେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେଣୁ ଏଇ ଯେଉଁ କଙ୍ଗାରୁ କୋର୍ଟ କରିଛନ୍ତି ଏଠି ଯେଉଁ ଗ୍ରାମବାସୀମାନେ କହିବା ବା ସ୍ଥାନୀୟ ଲୋକ ବା ଯେଉଁମାନେ ଆକ୍ରମଣକାରୀ ଅଛନ୍ତି, ତାଙ୍କୁ ଏ ଅଧିକାର କିଏ ଦେଲା? ଯଦି ଜଣେ ଅସଦାଚରଣ କଲା କିମ୍ବା କୌଣସି ଖରାପ ବ୍ୟବହାର କଲା କି ଆଟେମ୍ପ୍ଟ ଟୁ ରେପ୍ କଲା।
ନିହାତି ସେଇ ପ୍ରଶ୍ନ ଆମେ ମଧ୍ୟ ଯୋଉ କଥା ଉଠାଉଛୁ ବର୍ତ୍ତମାନ ସମୟରେ ସୌମ୍ୟଜିତ, ଯେ ତାଙ୍କୁ ସେ ଅଧିକାର କିଏ ଦେଲା? କଙ୍ଗାରୁ କୋର୍ଟ ଭଳିଆ ଯୁବକଙ୍କୁ ମାଡ଼ ମାରିଲେ। ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଯେତେବେଳେ ଲୋକମାନେ ମାରପିଟ କରୁଛନ୍ତି କିନ୍ତୁ ପୋଲିସ ପହଞ୍ଚିଲେ ପୁଲିସ ଜିମା ଦିଆଯାଉଛି। ଏଠି କିନ୍ତୁ ପୋଲିସ ଉପସ୍ଥିତିରେ ହାତ ଗୋଡ଼ ବାନ୍ଧିକି ତାଙ୍କୁ ବାଉଁଶରେ ବୋହିକି ନେଉଛନ୍ତି। କିନ୍ତୁ ଏଭଳି ଗୋଟେ ଘଟଣା ଏତେ ବର୍ବରତା କାହିଁକି ହେଲା? ଯଦି ସେମାନେ ଭୁଲ କରିଛନ୍ତି, ଯଦି ଲୋକ ମାଡ଼ ମାରିଛନ୍ତି, ପୋଲିସ ଜିମା କାହିଁକି ଦେଲେନି? ଆଇନକୁ କାହିଁକି ହାତକୁ ନେଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ସମୟରେ ତାଙ୍କ ଗାଁ ଝିଅକୁ ସିଧାସଳଖ ଅଭିଯୋଗ ଆଣୁଛି ଯେ ଏମାନେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରିଛନ୍ତି ବା ବଳାତ୍କାର କରିବାକୁ ଉଦ୍ୟମ କରିଛନ୍ତି, ସେ ସମୟରେ ଗ୍ରାମବାସୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଖବର ଶୁଣିଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିନି ଏବଂ ସେହି ଯୁବକ ଦୁଇ ଜଣ ସେଠି ଉପସ୍ଥିତ ଅଛନ୍ତି, ହଠାତ୍ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଲୋକ। କିଏ କିଛି ବୁଝିବା ପୂର୍ବରୁ ମାଡ଼ ଆଗ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ରାଗ ଯେତେବେଳେ ଆହୁରି ଅଧିକା ବଢ଼ିଛି, ତାଙ୍କୁ ବାନ୍ଧିଛନ୍ତି ଏବଂ ବାନ୍ଧି ପୁଣି ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ଦୁଇଟି ଦିଗ ଏଠି ସାମ୍ନାକୁ ଆସୁଛି। ପ୍ରକୃତରେ କଣ ଘଟଣା ଘଟିଥିଲା? ଯୁବତୀ ଜଣକ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆଟେମ୍ପ୍ଟ ଟୁ ରେପ୍ କରିଛନ୍ତି ଏମାନେ, ତାହା ସତ ନା ଯାହା ଆମକୁ ପରିବାର ଲୋକ ମୃତକଙ୍କ ଯାହା କହୁଛନ୍ତି ଯେ ସେ ଝିଅର ସହିତ କୌଣସି ସମ୍ପର୍କ ନଥିଲା, ତାଙ୍କ ପୂର୍ବ ଯୋଜନା ମୁତାବକ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କ ପୁଅକୁ ହତ୍ୟା କରାଯାଇଛି? ଦୁଇଟି ଦିଗ ସାମ୍ନାକୁ ଆସୁଛି। କିଏ କହୁଛି ସତ, କଣ ପ୍ରକୃତରେ ଘଟଣା ଘଟିଛି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ କେଉଁ କାରଣ ପାଇଁ ଏଭଳି ବର୍ବର କାଣ୍ଡ ଘଟିଛି, ସେ
ନିହାତି ଭାବରେ ସୌମ୍ୟଜିତ, ଏଠି ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ପୁଣି ଥରେ ଡିସିପିଙ୍କ ପ୍ରତିକ୍ରିୟା ଶୁଣିନେବା, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି।
ରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଆ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ ହେଇଛି। ସେ ଏଫଆଇଆର୍ ବି ଆମେ ରେଜିଷ୍ଟର କରୁଛୁ, ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି।
ତ ଏଠି ଯେଉଁଭଳି ଭାବରେ ଘଟଣାକ୍ରମ ପୁରା ଡିସିପି କହୁଥିଲେ ଯେ କେମିତି ଏ ଘଟଣା ହେଲା ଏବଂ ଜଣେ ଯୁବତୀ ଏଫଆଇଆର୍ ଦେଇଛନ୍ତି, ଯିଏ ମୃତକ ରହିଛନ୍ତି ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗର ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଘଟଣାକ୍ରମ କଥା ନେଇ ଯେମିତି ଆମେ ସୌମ୍ୟଜିତ ଆଲୋଚନା କରୁଥିଲୁ ଯେ ଏପଟେ ଡିସିପି ଯେଉଁ କଥା କହୁଥିଲେ, ସେପଟେ ପରିବାର ଲୋକ କିନ୍ତୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯୁବତୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ଆଟେମ୍ପ୍ଟ ଟୁ ରେପ୍ କରାଯାଇଛି ବା ବଳାତ୍କାର ଉଦ୍ୟମ କରିଛନ୍ତି ମୃତକ ଜଣକ, ପ୍ରକୃତରେ ସେ ଯୁବତୀଙ୍କ ସହିତ ସୌମ୍ୟଙ୍କର କ'ଣ ସମ୍ପର୍କ ଥିଲା, ସେମାନେ ପୂର୍ବରୁ ପରିଚିତ ଥିଲେ ନା ଅପରିଚିତ ଥିଲେ? ଡିସିପିଙ୍କ ଯେଉଁ କହିବା କଥା, ଏମାନେ ସ୍କୁଟିରେ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ବାଇକ୍ରେ ଆସିଛନ୍ତି, ଓଭରଟେକ୍ କରିଛନ୍ତି ଏବଂ ତାପରେ ଗାଡ଼ି ବୁଲେଇ ଆସିଛନ୍ତି। ପୁଣି ଥରେ ତାଙ୍କର ସେଠି ବଚସା ହୋଇଛି ଏବଂ ବଚସା ହେବା ପରେ ଯାହା ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ବଳାତ୍କାର ଉଦ୍ୟମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଡାକିଛନ୍ତି, 112କୁ ଫୋନ୍ କରିଛନ୍ତି ଏବଂ ତା ସହିତ ତାଙ୍କର ସ୍ଥାନୀୟ ଲୋକ ଚିହ୍ନା ଜଣା ଯେଉଁମାନେ ଅଛନ୍ତି ସେମାନଙ୍କୁ ଫୋନ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକ ଆସିଛନ୍ତି ଏବଂ ଏଇ ଯେଉଁ ବର୍ବର କାଣ୍ଡ ଭିଏଇଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଘଟଣା ରହିଥିଲା ଏମାନଙ୍କ ଭିତରେ? କେବଳ ଗାଡ଼ି ସାଇଡ୍ ମରାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଗାଡ଼ି ଆକ୍ସିଡେଣ୍ଟକୁ ନେଇ ଗଣ୍ଡଗୋଳ ହୋଇଥିଲା, ପୂର୍ବରୁ ଏମାନଙ୍କର କ'ଣ ସମ୍ପର୍କ ଥିଲା?
ନିହାତି ଗାଡ଼ି ସାଇଡ୍ ମରାକୁ ନେଇ ଗଣ୍ଡଗୋଳ ହେଇ ଏଭଳି ଘଟଣା ଘଟିଲା ନା ଆଉ କ'ଣ ରହିଛି? ପରିବାର ଲୋକଙ୍କ ଅଭିଯୋଗ ଯେଉଁ ଆସୁଛି, ବର୍ତ୍ତମାନ ପୁଲିସର ତଦନ୍ତ ଉପରେ ସବୁ କିଛି ନଜର ରହିଛି ଯେ ପୁଲିସର ଉପସ୍ଥିତିରେ ତ ଏଭଳି ଗୋଟିଏ ଘଟଣା ଘଟୁଛି, କିନ୍ତୁ ବର୍ତ୍ତମାନ ପୁଲିସର ତଦନ୍ତ କୋଉ ଦିଗରେ ଆଗଉଛି, କ'ଣ ହେଉଛି ଆଗକୁ ତଦନ୍ତର ନିଷ୍କର୍ଷ କ'ଣ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।